ସେଲୁନ୍ ଆସିছে, ପିପି ଷ୍ଟାଇଲ୍ ୟୁନିସେକ୍ସ ସେଲୁନ୍। ତୁ ମୋ ଭ୍ୟାନିଟି କାଇଁ ପକେଇଛୁ?
ହ୍ୟାଲୋ ହ୍ୟାଲୋ, ଏଇଠି ଅଛନ୍ତି ମୋ ପାଖରେ କଙ୍କି। ମୁଁ ତାକୁ ଧରିଛି ବାହାରୁ, କେତେ ମୁସ୍କିଲ କରିକି ରାତିରେ ଧରିଛି। ଆସନ୍ତୁ ଦେଖନ୍ତୁ।
ହଁ, ଦେଖନ୍ତୁ, କେତେ କଥା ଗପୁଛୁ। ଚାଲ, ମାଇଙ୍କର ହେୟାର ୱାଶ ଚାଲିଛି।
ମୋବାଇଲ।
ମାମା ମୋବାଇଲ ମାମା ପାଖେ ଥିବ, ମୋ ପାଖରେ ନାହିଁ।
ଟିକେ ପ୍ଲିଜ କହିକି ଆଣ, ପ୍ଲିଜ।
ତା ଫୋନଟା ଦଉନ। ଏଇଟା କ'ଣ ତା ହେୟାର ଲାଗେ ନା, ସେ ମାରିବ ସେ ଝିଅଟା, ସେ ଗୋଟେ ଆଣ୍ଟି। ନା, ମୁଁ ମାରିବନି। ହ୍ୟାଲୋ କରୁଛି। ଓଇ ଓଇ ଏକ। ଏଠି ଆମର ହାଇଡ୍ରା ଫେସିଆଲ୍ ଅଛି, ଯେଉଁଟାକି ମୁଁ ଆଉ ଦିନେ ଆସିବି ଆଉ କରିକି ହିଁ ଯିବି। ମୋର ସରିଗଲା ହେୟାର ସ୍ପା। ମୋ ପୁଅ ଫୋନ୍ ବି ଦେଲାନି ନା, ମୁଁ ରେକର୍ଡ଼ ବି କରିପାରିଲିନି କିଛି।
ୟୁଟ୍ୟୁବରେ।
ଆଉ ଭାଉଜ ତ ଭାଉଜଙ୍କର ସବୁ ସାରି ପୁଣି କ୍ଲିନ୍ ଅପ୍ ହବ। ଆଜି ଡେରି କରିବି ଆଉ କୌଣସି କାମ ବି ହେଇପାରିବନି। ଏଠି ଦି ଜଣ କ'ଣ କରୁଛନ୍ତି? ସେଇଟା ଦେଖିବ। ନାଇଁ, କ'ଣ ହେଇଛି? ଦେଖୁ କାଇଁ? କିଛି ବି କରିପାରୁନି। ଆରେ ବାବା, ଏଇଟା କାଇଁ ଅନ୍ କରି ପୁରା ପାଣି କରିସାରିଲାଣି। ଭାବିଲି ଟିକେ ସେୟାର କରିବି ହେୟାର ସ୍ପାର ଭିଡ଼ିଓ, କିନ୍ତୁ କରିପାରିଲିନି। ପୁଅ ଯେହେତୁ କାନ୍ଦିଲା ତ କିଛି ବି ହେଇପାରିଲାନି। ଚୁଟିଟା କେମିତି ଦେଖାଯାଉଛି ଦେଖନ୍ତୁ, ସ୍ପା କଲା ପରେ କେତେ ସ୍ମୁଥ୍ ହେଇଯାଇଛି। ପୁଅ ହେରିକା ବି ବହୁତ ଫ୍ରି ଅଛନ୍ତି ଏଠି ପାର୍ଲରରେ। ଆଜି କେହି ପିଲା ବି ଆସିନାହାନ୍ତି, ତ ଗୋଟେ ପିଲା ଅଛନ୍ତି ଯିଏକି କରିଦେଇଛନ୍ତି। ପୁଅ ଖାଇନି, ଗଲେ ଖାଇବ। ମୋର ବି କିଣାକିଣି ଥିଲା, କ'ଣ କରିବା। ଭାଉଜଙ୍କର ଭାଉଜ କହିଲେ ଯେହେତୁ ଆସିଛି କିଛିଟା କରିଦେଇକି ଯିବି। ପୁଅକୁ ଜ୍ୱର ହେଇଗଲାଣି, ବଡ଼କୁ ଜୋରେ ଥଣ୍ଡା। ମୁଁ ପଶିଯିବି କାହିଁ, ମୋତେ ବନ୍ଦ କରାହେଉଛି। ଏଇ ତମ ମିସ୍ କହିଛନ୍ତି କାଲି ଯୋଉ କମ୍ପିଟିସନ ହବ, ବନ୍ଦର ମାମା ରାଇମ୍ସଟା ବୋଲିବା ପାଇଁ ଟିକେ ବୋଲିଲ, ବୋଲ ଟିକେ। ଏବେ ପାପା ବି ଫୋନ କରିଥିଲେ, ପାପା କହିଲେ ସେ ପ୍ରାକ୍ଟିସ କଲାଣି।
ଆଉଥରେ କହିଲୁ।
ମୋ ପୁଅ ଟୋଟାଲି ମୋ କଥା ଶୁଣୁନି, ତାର ସେ ତାର ଗୀତ ବୋଲିବା ଦୁନିଆରେ ହିଁ ଅଛି। ଆକ୍ସନ କରି ଟିକେ କହିଲ, ବାଦଲ ବର୍ଷା ବିଜୁଳି। ଏଇ ଶୁଣୁ, ସେ ଯୋଉ ବାନ୍ଦର ମାମା, କଣ ସେ ଗୀତଟା? ସେଟା ଟିକେ। ଆପଣମାନେ ଦେଖିଲେ କି ସେ ଯେଉଁ ଗୀତଟା ବୋଲୁଥିଲା ବାଦଲ ବର୍ଷା ବିଜୁଳି, ତ ସେଇ ଗୀତଟାକୁ ଫୋନ୍ରେ ଲଗେଇଥିଲେ। ଏଇ ଯେଉଁ ଫୋନ୍ରେ ଗୀତଟାକୁ ଲଗେଇ ଦେଇକି ତାଙ୍କର ଡ୍ୟାନ୍ସ ଚାଲିଛି। ମୁଁ ଭିଡ଼ିଓଟା ମ୍ୟୁଟ୍ କରିଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ। ତ ଏମାନେ ଏଇଠି ପାର୍ଲରରେ ବହୁତ ହି ଫ୍ରି ଅଛନ୍ତି, ଖେଳୁଛନ୍ତି, ଗୀତ ବୋଲୁଛନ୍ତି, ନାଚୁଛନ୍ତି। ଆପଣମାନେ ଭାବୁଥିବେ ତ ଏଇଟା ଆକ୍ଚୁଆଲି ମୋ ଭାଇଙ୍କ ପାର୍ଲର, ଯେଉଁଥିପାଇଁ ସେମାନେ ଏତେ ଫ୍ରି ହିଁ ଅଛନ୍ତି। ତାପରେ ବି ଏଠି ବି ଷ୍ଟାଫ୍ କେହି ନାହାନ୍ତି। ଭାଇଙ୍କ ପାର୍ଲରରେ ଆମର 5 ଜଣ ଷ୍ଟାଫ୍ ଅଛନ୍ତି, ତ ସେ କିଛି କାମରେ ବାହାରକୁ ଯାଇଛନ୍ତି, ଯେଉଁଥିପାଇଁ ସେମାନେ ଏତେ ଉତ୍ପାତ ହିଁ ହେଉଛନ୍ତି। ମାଇଙ୍କର କ୍ଲିନ୍ ଅପ୍ ସରିଲାଣି। ମାଇକି ଦେଖ, ଭୂତ ହେଇକି ବସିଛି। ଦେଖନ୍ତୁ, ପାର୍ଲରରେ ଆମର ସବୁ କାମ ସରିଗଲା। ତ ଦୁଇ ଭାଇ ଯାକ ହାତ ଧରା ଧରି ହେଇକି ରୋଡ଼ରେ ଚାଲୁଛନ୍ତି। ମୋ ପୁଅକୁ କାଖେଇବାକୁ କହିଲାରୁ ଟୋଟାଲି କାଖ ହେଉନି। ନାଇଁ, ମୋ ଭାଇ ସାଙ୍ଗରେ ଚାଲିବି କହିକି କାନ୍ଦିକି ତା ବାଟରେ ସିଏ ତାର ପୁରା ଚାଲିଛି। ତ ଆମେ ଏବେ ଘରକୁ ପଳେଇବୁ, ଅଟୋ ପାଇଁକା ଅପେକ୍ଷା କରିବୁ। ଅଟୋ ମିଳିଲେ ଘରକୁ ହିଁ ଯିବୁ ଭାରି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।